ଆଗ କିଏ କିଏ ଆସି ଡାକ ଦିଅ, ଗୋଟାକୁ ଗୋଟା ମତେ କିଏ ଆସି ଡାକ। ଆଉ ଦିଶୁ ନାହିଁ କିବା ନେତ୍ରେ, ଦିଶୁ ନାହିଁ କିବା ନେତ୍ରେ, ଏ ନଦୀ ବୁଢ଼ୀ କିଲୋ କିଏ ଆସି ଡାକ। ସହଜେ ମାଇ ପିଜାତି କିଲୋ ନାହାନ୍ତି କି ତୁମ୍ଭ ପତି? ଆରେ ପୁଅ, ପତି ଥିଲେ କଣ ଏ ରାତି ଅଧିଆ ବୁଲିଥାନ୍ତେ କି? କିଲୋ ସହଜେ ମାଇ ପିଜାତି ଆଉ ନାହାନ୍ତି କି ତୁମ୍ଭ ପତି? କିପରି ଆସିଛ ରାତି? ଆଉ ନଦୀ ଖଣ୍ଡି ପରେ ବସି, ନଦୀ ଖଣ୍ଡି ପରେ ବସି, ମାରୁ ଚରଣୀ ମତେ କିଏ ଆସି ଡାକ। ଆରେ ପୁଅ, ଇଏ ଥିଲା କଣ ନା ସହଜେ ନୂଆ ବୁଢୀ ପାଣି ଗୁଳିଆ। ଏ ଗୁଳିଆକୁ ଭଲ ଚିଙ୍ଗୁଡ଼ି ଆଇଥିବେ, ଦେଖିବା କେତେ ବୁଢୀ ହାଡ଼ିକି ଆଇଛି, ଟିକେ ଛାମୁଡ଼ି ଦବା ଆଜି। ଆଉ ତାଙ୍କ ଭିତର ଘର କେତେ ଟିକେ ବଜେଇଲୁ। କିଲୋ ଚିଙ୍ଗୁଡ଼ି ବାଳ ଆଉ ବାହାରି କପିଆ ନାଳୁଆ, କିଲୋ ବାହାରି ଧଳା ନାଳୁଆ। ଚିଙ୍ଗୁଡ଼ି ବାଳ ବାଳୁଆ, ବାହାରି କପିଆ ନାଳୁଆ, ବାହାରି ଧଳା ନାଳୁଆ। ଆଉ ବଡ଼ ବଡ଼ ଦେଖି ତମ, ବଡ଼ ବଡ଼ ଦେଖି ମୋର ମନ ପଡୁଛି ମତେ କିଏ ଆସି ଡାକ। ସେ କୂଳରେ କିଏ ଥାଇ? କିଲୋ କିଏ? ଆଗ ତମେ କିଏ? କିଲୋ ସେ କୂଳରେ କିଏ ଥାଇ ଆଉ ମତେ ଡାକୁଛ ଚୋରାଇ? ଆଜି ଗଲେ ଠକିଦେବି ମୁହିଁ। କିଲୋ କହଇ ବିନୟ ସମ୍ଭାଳ, କିଲୋ କହଇ ବିନୟ ସମ୍ଭାଳ, ତା ମୁଟା ଧଡ଼ା କିଲୋ କିଏ ଆସି ଡାକ।
କଣ ଆମେ ଗୋପପୁରର ଝିଅ ବୋହୂ? ଏଇ ତମେ କଣ ସତରେ ଗୋପପୁର ଝିଅ ବୋହୂ? କିରା ପୁଅ, ଗୀତ ପଦେ ଗାଇଲେ ଯେ ଟିକେ ବାଗକୁ ଆଇଲା, ହେଲେ ସବୁ ବୁଢା ମାନେ ଦେଖିଲା ଶୋଇ ପଡିଲେ। ଗୀତ ଗାଉଥିବ ଉଠେଇ ପଡୁଥିବ ନା, ଆଉ ଦେହ ତମର ଏଇଠି ହଉନି, ଆଜି କିନା କରିବି ମଜା। ଘାଟ କୂଳକୁ ଆସିବି ବୋଲି କଥା ଦେଇଥିଲି, ପାର କରିବା କଥା ବୋଲି ମନେ ଭାବିଥିଲି। କୂଳକୁ ଆସିବି ବୋଲି କଥା ଦେଇଥିଲି, ପାର କରିବା କଥା ବୋଲି ମନେ ଭାବିଥିଲି। ମୁଁ ପଶିଗଲି ପଶିଗଲି ଗୋଡ଼ା କରେ। ତୁ ଯା ତୁ ଯା ତୁ ଯା ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା ତୁ ଯା ତୁ ଯା ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ପୋଖରୀ ପୂଜାରୀ ଦେଖିଅଛି ଗୋରି ଏ ଗୋପ ଗାଁରେ, ମାରିଦେଲେ ସେଠି ଦେବେ ଆଖି ପିଟି ପୁଣି ମୋହ ଟଙ୍କାରେ। ପଶିଗଲି ପଶିଗଲି ବୁଢ଼ୀ ଡାକରେ। ତୁ ଯା ତୁ ଯା ତୁ ଯା ଯା ତୁ ଯା ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ବୁଢ଼ୀ ବାବୁରେ କହିଲେ କଣ ଆମେ ଗୋପପୁରର ଝିଅ ବୋହୂ, ପୁଣି ରାଧା ସାଙ୍ଗେ ଅଷ୍ଟସଖୀ। ତେଣୁକରି ଏଠି ଭାଗବତ ପ୍ରମାଣ କରେ କଣ ନା ଅନେକ ଜନ୍ମ ତପ କରି ଗୋପେ ଜନ୍ମିଲେ ନର ନାରୀ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଆରେ ପୁଅ, ଇଏ ଯଦି ପ୍ରକୃତରେ ଗୋପପୁରର ଗୋପ ନାରୀ, ଇଏ ବହୁ ଜନ୍ମ ତପସ୍ୟା କରି ଏ ଗୋପପୁରରେ ନାରୀ ଜନ୍ମ ପାଇଥିଲେ। ଦେଖିବା ସେଇ ଗୋପ ସମ୍ବନ୍ଧୀୟ ପଦେ ପଚାରିବା, ନହେଲେ ତାଙ୍କ ହାଣ୍ଡି ଶାଳେ ଆଜି ହାତ ମାରିଦବା ବଜେଇଲୁ।